ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଆଇଟିଆର୍ ସଭାକକ୍ଷରେ କୁଆଁର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ବାହାରିନ୍ ଓଡ଼ିଶା ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ ଜେ ବ୍ରଜରାଜ ଯୋଗ ଦେଇଥିଲେ। ଜାତୀୟ ସ୍ତରୀୟ ଏହି କାର୍ଯ୍ୟକ୍ରମକୁ ସେ ଯୋଗ ଦେଇଥିବାରୁ ସେ ବହୁତ ଖୁସି ଅନୁଭବ କରି କହିଥିଲେ ଯେ ଓଡ଼ିଆ ଜାତିର କଳା, ସାହିତ୍ୟ, ଭାସ୍କର ଓ ପରମ୍ପରା ପ୍ରତିଭା ଦେଶ ଓ ବିଦେଶରେ ବହୁତ ଖ୍ୟାତି ଅର୍ଜନ କରିଛି। ଅନ୍ୟତମ ଅତିଥି ଭାବେ ଆନ୍ତର୍ଜାତୀୟ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଓ ସୁଦୀପ୍ତା ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତ୍ରିପତି ବାଲାଜୀ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶଙ୍ଖନାଦ, ଶକ୍ତି ଆବାହିନୀ ନୃତ୍ୟ, ପାରମ୍ପରିକ ସଙ୍ଗୀତ, କୁଆଁର ପୁନେଇ ଜହ୍ନଲୋ, ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ ହୋଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ସେହି ଜହ୍ନଲୋ କାର୍ଯ୍ୟକ୍ରମ କୁମାର ପୂର୍ଣ୍ଣମୀ ପାଳନ ହେଉଥିବା ବେଳେ ଏହାକୁ ଅଧିକ ସମୃଦ୍ଧ କରିବା ସହ ଲୋପ ପାଇଯାଉଥିବା ପାରମ୍ପରିକ କ୍ରୀଡ଼ାକୁ ମଧୁମାୟା ଫାଉଣ୍ଡେସନ ପକ୍ଷରୁ ପୁନର୍ଜୀବିତ କରାଯାଇଥିଲା। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଳନ ନିମନ୍ତେ ଉତ୍ସବ ମୁଖର ହୋଇଯାଇଛି। ଖୁବ୍ ଆଗ୍ରହର ସହ ପାଳନ କରୁଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ କିଛିଟା କମିଯାଇଥିବା ଜଣାପଡ଼ିଛି। ବୁଗୁଡ଼ା ସହରରେ ବଡ଼ଦାଣ୍ଡରେ ରାଜକିଶୋର ଦାସଙ୍କ ପୌରୋହିତ୍ୟରେ କର୍ତ୍ତା ଭାବେ ଚିତ୍ରସେନ ପ୍ରଧାନ ପାରମ୍ପରିକ ନୀତିନିୟମ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିଥିଲେ। ସେହିପରି ହାଇସ୍କୁଲ ଛକ ଏବଂ ବ୍ଲକ କଲୋନୀରେ ମଧ୍ୟ ଅନୁରୂପ ଭାବେ ପୂଜା ଅନୁଷ୍ଠିତ ହୋଇଯାଇଛି। ତା ସହ ଖୋଳଖାଳି, ଗୋଲିଆ, ଚଢ଼ିଆପଲ୍ଲୀ, ଭାମାଶାଳୀ, ଆଦିପୁର ଏବଂ ବି କରଡ଼ାବାଡ଼ି ଗ୍ରାମମାନଙ୍କରେ ମଧ୍ୟ ପାରମ୍ପରିକ ନୀତିନିୟମ ଅନୁଯାୟୀ ପୂଜା କାର୍ଯ୍ୟ ହୋଇଥିଲା। ଆକର୍ଷଣୀୟ ତୋରଣ ଓ ସୁସଜ୍ଜିତ ଆଲୋକମାଳା ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନକୁ ଆକର୍ଷିତ କରୁଥିବା ଜଣାପଡ଼ିଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ଯାନିଯାତ୍ରାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଏହି ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରୁଥିବା ଜଣାପଡ଼ିଛି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କେଉଁଠି ଭିଡ଼ ତ କେଉଁଠି ଫାଙ୍କା ହୋଇଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ଗମ୍ଭୀରମୁଣ୍ଡା ଅନ୍ତର୍ଗତ ପଙ୍କାଳ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ମହିଳାକୁ ଦୁଇ ଦେଢ଼ଶୁର ଓ ଗୋଟେ ଦିଅରଙ୍କ ଧାରୁଆ ଅସ୍ତ୍ରର ଆକ୍ରମଣରେ ଭାଉଜର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାମ 44 ବର୍ଷୀୟ ମୀନାକ୍ଷୀ ରାଉତରାୟ। ଖବର ମୁତାବକ, ସକାଳ 8 ଘଟିକା ସମୟରେ ଦୁଇ ଦେଢ଼ଶୁର ଲକ୍ଷ୍ମୀ ରାଉତରାୟ, ବଇଁଶୀ ରାଉତରାୟ, ଦିଅର ମାଧବ ରାଉତରାୟ ମିଶି ସଂଘବଦ୍ଧ ଭାବେ ମୃତ ମହିଳାଙ୍କ ପରିବାର ଲୋକଙ୍କୁ ଘର ଭିତରେ ଆକ୍ରମଣ କରିଥିଲେ ଏବଂ ମୀନାକ୍ଷୀଙ୍କୁ ଘରୁ ଟାଣି ନେଇ ରାସ୍ତା ମଝିରେ ଧାରୁଆ ଭୁଜାଲି ଓ କାତି ସାହାଯ୍ୟରେ ଅତି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି। ଏହି ଘଟଣାର ଖବର ପାଇ ବାଣପୁର ଆଇଆଇସି ଜୟପ୍ରକାଶ ପରିଡ଼ା, ଏସ୍ଆଇ ଦେବସ୍ମିତା ବେହେରା ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆକ୍ରମଣକାରୀମାନେ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଅପ୍ରାଣେ ଚେଷ୍ଟା କରୁଛନ୍ତି। ବାଣପୁରରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ମାସକୁ ମାସ ପାଳୁଥିଲୁ। ସେ ବୁଢ଼ୀ ମାଆର ଗୋଡ଼ଟି ଭାଙ୍ଗି ଯାଇଛି। ସେ ଝାଡ଼ା ଗାଧୁଆ କିଛି କରିପାରୁନାହାନ୍ତି। ତାଙ୍କୁ କରିବାକୁ ସେବା ଯତ୍ନ କରିବାକୁ ପଡ଼ୁଛି। ସେଥିପାଇଁ ଆମ ପାଳିରେ ପଡ଼େ, ଆମ ପାଳିରେ ବି କରିଛୁ। କରିବା ଭିତରେ ଏଇଥି ଯୋଗୁଁ ଲାଗିକି ଆଣିକି ଘରେ ସକାଳ 9ଟା ଭିତରେ ତାଙ୍କ ମାଆକୁ ଆଣିକି ଘରେ ରଖିଲେ। ତାପରେ ଆମ ଶାଶୁ କହିଲେ ଯେ କ'ଣ ପାଇଁ ମୋ ଘରେ ରଖିଲେ? ମୁଁ ତ ପୋଷିନି କରୁନି, ସବୁବେଳେ ଦେଇକି କରିକି ଦିନଟେ ମୋତେ କ'ଣ ମୋ ପାଳିଟା ତୁଲେଇ ଦେଇଛ କି? ତୁଲେଇ ଦେଇନାହାନ୍ତି ନା, ଆଉ କ'ଣ ପାଇଁ ଆଣିକି ରଖିଲ? ମୋତେ ତ ହାଣିବାକୁ, ବାଡ଼େଇବାକୁ, ମାରିବାକୁ ପଞ୍ଚୁଆ ପୁଅ ପୁତୁରା ହେଇକି ସମସ୍ତେ ଗୋଡ଼େଇକି ଗଲ, ସମସ୍ତେ ମାରିବାକୁ ମୋତେ ଗୋଡ଼େଇଲ, ଆଉ ବୁଢ଼ୀକି ତୁମେ ରଖ, କର ବୁଢ଼ୀ ଧନ୍ଦା, ମୁଁ ଆଉ କ'ଣ ପାଇଁ ରଖିବି? ଏଇ କଥା ଆମ ଶାଶୁ ଧୀରେ ଧୀରେ ଭାବରେ ସେ କହୁଛନ୍ତି। ଆମ ଦଦା ହେବେ, ମାନେ ମାଧିଆ ରାଉତରାୟ, ତାଙ୍କୁ କହିଲେ ଅଭଦ୍ର ଭାଷାରେ ଗାଲି ଗୁଲଜ କରିକି କହିଲେ, ବେଶୀ ହେଉଛୁ, ଆଉ ମାରିଦେବି ତୋତେ, ଠିଆ ଫାଡ଼ିଦେବି। ଏମିତି କହିବା ଭିତରେ କ'ଣ ଝଗଡ଼ା ତାଙ୍କେ ଲାଗିଲେ। ମୁଁ ବାରିଆଡ଼େ ରୋଷେଇ କରୁଥିଲି। ରୋଷେଇ ଭିତରେ ମୁଁ ଛାଡ଼ିକି ଆସିଲି। ମୁଁ କହିଲି କ'ଣ ହେଉଛି, କ'ଣ ହେଉଛି? ଦଦାଙ୍କୁ ରଖିଛି, ଆମ ଶ୍ୱଶୁରଙ୍କୁ ବାବାଙ୍କୁ ବି ରଖିଲି। ଭିତରେ ମୋତେ ତିନି ଜଣଯାକ ଚକଡ଼ିକି, ଭାଇ ଆମ ତିନି ଶ୍ୱଶୁର ଯାକ ମୋତେ ଚକଡ଼ି, ସବୁ ହତିଆର ଧରିକି ଆସିଥିଲେ, ସାଙ୍ଗରେ ଅଣ୍ଟା ତଳେ ହତିଆର ରଖିଥିଲେ, ଆଉ ମୋତେ ଚକଡ଼ିକି ବି ମାରିଲେ। ମୋତେ ଚକଡ଼ିକି ମାରିକି ମୋ ଛୁଆ ଯୋଡ଼ିକ ବି ଥିଲେ, 9 ବର୍ଷର ଗୋଟେ ଛୁଆ, 5-6 ବର୍ଷର ଗୋଟେ ଛୁଆ, ତାକୁ ବି ଗୋଡ଼େଇଲେ ମାରିବା ପାଇଁ। ତାକୁ ମାରିବା ପରେ ମୁଁ ବାରିଆଡ଼େ ତାଙ୍କୁ ଠେଲିକି ପକେଇଦେଲେ। ମୋ ଉପରେ ଚଢ଼ିକି ମୋତେ ବାଡ଼ିଆ ପିଟା କଲା ପରେ ଆମ ଶାଶୁ ଶ୍ୱଶୁରଙ୍କୁ ଭିଡ଼ିକି ନେଇଗଲେ ଦାଣ୍ଡକୁ। ଦାଣ୍ଡକୁ ଯାଇକି ଆମ ଶ୍ୱଶୁରଙ୍କୁ ଦୁଇ ଭାଇ ଯାକ ଧରିଲେ, ବଇଁଶୀଧର ରାଉତରାୟ ଆଉ ଲକ୍ଷ୍ମୀଧର ରାଉତରାୟ ଆମ ଶ୍ୱଶୁରଙ୍କୁ ଧରିଲେ, ଆଉ ବାକି ଆମ ମାଧିଆ ରାଉତରାୟ ଆମ ଶାଶୁକୁ ହତିଆର ଭାଲିରେ ଖଣ୍ଡା କାତିରେ ତାଙ୍କୁ ହାଣିଛନ୍ତି। ହାଣିଦେଲେ ପୁରା ଏଇଠିକି ମାରିଛନ୍ତି, ଡେଣାକୁ ହାଣିଛନ୍ତି, ପେଟ ତଳକୁ ମାରିଛନ୍ତି, ମାରିକି ଏଭଳି ଭାବରେ ସେ ପକେଇଛନ୍ତି।
ଘଟଣା ହେଲା କ'ଣ କି, ସେ ତିନି ଭାଇ ଯାକ ଆମେ ଘର ମଝି ଘରେ ଆମେ ବସିଛୁ, ଆଉ ସେ ତିନି ଭାଇ ଯାକ ଆସିଲେ, ଆସିକି ବୁଢ଼ୀକି ଟେକିକି ଧରିକି ଆସିଲେ, ଘର ଭିତରେ ଦାଣ୍ଡ ଘରେ ବସେଇଦେଲେ, ବ୍ୟାଗ ଦୁଇଟା ଆଣିକି ପକେଇଦେଲେ। ମୋ ସ୍ତ୍ରୀ କହିଲା ଯେ, କହିଲା ମୋ ଘରକୁ କ'ଣ ପାଇଁ ଆଣିଛ, ତୁମେ ତ ଗାଳି ବେଇଜ୍ଜତି କରୁଛ, ବିଲ ବାଡ଼ି ଆଉ ଘର ସବୁ ତ ତୁମେ ରଖିଲ, ଆଉ ତୁମେ ବିଲ ଖ, ଘର ଖ, ଆଉ ବୁଢ଼ୀକି ତୁମେ ପୋଷ, ହଁ, ଆଉ ମୋତେ ଆମକୁ କାହିଁ ଗାଳି ବେଇଜ୍ଜତି କରୁଛ? ଏତିକି କହିବା ପରେ ସେ ହାମ୍ବୁରୁଟେ ପେଟ ତଳେ ହାମ୍ବୁରୁଟେ ଧରିକି ଆସିଲା ସାନ ମାଧବ ରାଉତରା, ଆଉ ମୋତେ ମୁହଁକୁ ପିଟିଦେଲା। ପିଟିଦେଲା ଯେତେବେଳେ ମାଇକିନା ସେଠୁ ଛଡ଼େଇଲା ପରେ ମାଇକିନା ସେଠୁ କୁ ଭିଡ଼ି ଆଣିକି ଟାଣି ଆଣିଲେ, ମୋତେ ଟାଣି ଆଣିଲେ, ମୋ ବୋଉ ପିଲାକୁ ଛଡ଼େଇଲା ଏମିତି, ମୋ ବୋଉ ପିଲାକୁ ଚକଡ଼ା ଦଳା କରିଦେଲେ। ଚକଡ଼ା କଲେ, ମୋ ନାତି ଦେଇଥିଲେ, ନାତି ଦୁଇଟା ଚକଡ଼ା ଦଳା କଲେ, ଏଇ ତା ଦିହ ଯାକ ହେଇ ରକ୍ତମୟ ପୁରା ମୋ ନାତିରେ ଦେଖ।
ଭୁବନେଶ୍ୱରରେ ବିଭିନ୍ନ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଧାନୀ ଉପକଣ୍ଠ ଭୋଟପଡ଼ାଠାରେ ମା ଦରିଆଣୀ କ୍ଲବ ଓ ଭୋଟପଡ଼ା ଗ୍ରାମବାସୀଙ୍କ ଦ୍ୱାରା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇ ନିକଟ ଜଳାଶୟରୁ ପାଣି ତୋଳାଯାଇଥିଲା। ପରେ ଅଙ୍କୁରାରୋପଣ କରାଯାଇ ମା ଲକ୍ଷ୍ମୀଙ୍କ ଆବାହନ ହୋଇଥିଲା। ସନ୍ଧ୍ୟାରେ ଚନ୍ଦ୍ରପୂଜା କରାଯିବା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିରେ ଜୀବନ୍ୟାସ କରାଯାଇଥିଲା। ସପ୍ତାହବ୍ୟାପୀ ଏହି ପୂଜା ଚାଲିବ ବୋଲି ସୂଚନା ମିଳିଛି। ପ୍ରତିଦିନ ସନ୍ଧ୍ୟାରେ ମଣ୍ଡପ ନିକଟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ନେଇ ଆୟୋଜକ ଆୟୋଜନ କମିଟି ସଭାପତି ପ୍ରତିଦିନ ସନ୍ଧ୍ୟାରେ ମଣ୍ଡପ ନିକଟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ନେଇ ଆୟୋଜକ ଆୟୋଜନ କମିଟି ସଭାପତି ଦାଶରଥୀ ନାୟକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପ୍ରଥମ ଥର ପାଇଁ ୟୁନିଟ୍ 4 ଏମ୍ଏଲ୍ଏ କଲୋନୀରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ୟୁନିଟ୍ 4ର ବ୍ୟବସାୟୀ ସଂଘ ତରଫରୁ ଏହି ପୂଜା ଚାଲିଛି। ନିଜ ନିଜ ଭିତରେ ବ୍ୟବସାୟୀମାନେ ଚାନ୍ଦା ଆଦାୟ କରି ପୂଜା ଆୟୋଜନ କରିଥିବାରୁ ସମସ୍ତେ ଖୁସି ଅଛନ୍ତି। ଏଣିକି ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା କରାଯିବ ବୋଲି ସେମାନେ କହିଛନ୍ତି। ସବୁ ବିଧାୟକମାନଙ୍କୁ ଜଣାଇଛନ୍ତି। ଆହୁରି ବଡ଼ ପୂଜା କରାଯିବ ବୋଲି ମଧ୍ୟ କହିଛନ୍ତି। ଏବର୍ଷ ସେମାନେ ପ୍ରସାଦ ସେବନ 3 ଦିନ ପାଇଁ ସର୍ବସାଧାରଣଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଶେଷ ଦିନ 500 ଲୋକଙ୍କୁ ଅନ୍ନ, ଡାଲମା, ଖଟା ଇତ୍ୟାଦି ବଣ୍ଟନ କରାଯିବ ବୋଲି ମଧ୍ୟ କହିଛନ୍ତି। ଏମ୍ଏଲ୍ଏ କଲୋନୀ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ମହେନ୍ଦ୍ର ବେହେରା। ସେହିଭଳି ଆମ ସଂଘରେ 62 ଜଣ ବ୍ୟବସାୟୀ ଅଛନ୍ତି। ଆସନ୍ତା ବର୍ଷଠାରୁ ବଡ଼ ପୂଜା କରିବୁ, କଲଚରାଲ ପ୍ରୋଗ୍ରାମ କରିବୁ, ପ୍ରସାଦ ସମସ୍ତେ ପାଇବେ ବୋଲି କହିଛନ୍ତି 4 ନମ୍ବର ବ୍ୟବସାୟୀ ସଂଘର ସଭାପତି ତଥା ଏମ୍ଏଲ୍ଏ କଲୋନୀର ଲକ୍ଷ୍ମୀପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ। ବଡ଼ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଆସୁଛନ୍ତି ଓ ମାଙ୍କୁ ଦର୍ଶନ କରି ଯାଉଛନ୍ତି। ଏହିଭଳି ସମସ୍ତେ ଖୁସିରେ ଥାଆନ୍ତୁ ବୋଲି କହିଛନ୍ତି ସମ୍ପାଦକ ଶ୍ରୀ ଦାସ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ବର୍ଷ ଏଣିକି ଚାଲିବ।
ହଁ, ଏ ବେପାରୀ ସବୁ ଆଦାୟ କରି ବ୍ୟବସାୟୀ ସଂଘ କରିବୁ ଆଉ।
ଆଚ୍ଛା, ଇଏ କ'ଣ ଆପଣଙ୍କର ଏତେ ଛୋଟ ଧରଣର ପୂଜା, ବଡ଼ ବଡ଼ ପୂଜା ସବୁ ବଢ଼ିଆ ଜାଗାରେ ହେଉଛି, ଏମ୍ଏଲ୍ଏ କଲୋନୀ ଭଳିଆ ଜାଗାରେ ଆପଣ ଛୋଟ ପୂଜା କାହିଁକି?
ଏ ବର୍ଷ ଫାଷ୍ଟ ଆମେ ଆଉ ସମସ୍ତଙ୍କଠୁ କଲେକ୍ସନ୍ କରୁଛୁ ଆଉ କରିନୁ, ଆଉ ଆମେ କେତେ ଜଣ ଦେଇ କରୁଛୁ ଆଉ।
ଆଗାମୀ ଦିନରେ ଲୋକମାନଙ୍କୁ କଲେକ୍ସନ୍ କରି କରିବେ ବୋଲି ଭାବୁଛନ୍ତି?
ଚେଷ୍ଟା କରୁଛୁ ତ ବଡ଼ ଧରଣର କରିବୁ ବୋଲି।
ଏମ୍ଏଲ୍ଏ ମାନଙ୍କୁ ଜଣେଇଲେଣି ଏମ୍ଏଲ୍ଏ କଲୋନୀ ପୂଜା?
ନା, ଜଣେଇନୁ ଏ ବର୍ଷ କାହାକୁ।
ସଂଘର ଆମର ବ୍ୟବସାୟ ସଂଘ ମାନେ କହିଲେ ଯେ ଗୋଟେ ଛୋଟ କାଟିଆ ଗୋଟେ ମୂର୍ତ୍ତି କରିବା ଲକ୍ଷ୍ମୀଙ୍କର, ଆମେ କାହିଁ ଗଣେଶ ଦେହରେ ଆମେ କାହିଁ ପଇସା ପତ୍ର ଦେବା, ଆମ ନିଜ ବଳ ନିଜେ ଖୋଳିବା।
କେତେ ଆପଣ ସଂଘରେ କେତେ ମେମ୍ବର ଅଛନ୍ତି?
ମେମ୍ବର ଅଛନ୍ତି 62 ଜଣ ଅଛନ୍ତି।
62 ଜଣ।
କୁମାର ପୂର୍ଣ୍ଣମୀର ଶାରଦୀୟ ସନ୍ଧ୍ୟାରେ ପୁରୀର ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନର 43ତମ କୁମାର ଉତ୍ସବ 2022 ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରବିବାର ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ କ୍ରୀଡ଼ା ଓ ଯୁବସେବା, ପ୍ରଯୁକ୍ତି ଓ ସୂଚନା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ମହେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସଦାଶିବ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସେଥିରେ ଲିଟିଲ୍ ମିସ୍ ଭାବରେ ସାନ୍ଭି କର ଓ ଲିଟିଲ୍ ମାଷ୍ଟର ହର୍ଷିତ ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କୁ ନେଇ ପୁନେଇ ଜହ୍ନ ପରିବେଷଣ କରାଯାଇଥିଲା ଏବଂ ନାଟକ କାଞ୍ଚି ଅଭିଯାନ ମଞ୍ଚସ୍ଥ ହୋଇଥିଲା। ଶେଷରେ ଓଲିଉଡ୍ ଗାୟକ ଶଶାଙ୍କ ଶେଖର ଓ ତାଙ୍କର ଗ୍ରୁପଙ୍କର ସଙ୍ଗୀତ ପରିବେଷଣରେ ସ୍ୱର୍ଣ୍ଣାଭ ବାଲୁକା ରାଶିରେ ମନ୍ତ୍ରମୁଗ୍ଧ ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସଙ୍ଗୀତ ଉପଭୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାମାନେ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏକ ପ୍ରକାର ସୁଯୋଗ ମିଳିଲା ପରଫର୍ମାନ୍ସ କରିବା।
ହଁ, ନିହାତି। ମୋର ତ ଏଇଟା ଗୋଟେ ମାନେ ୱାନ୍ ଅଫ୍ my favourite ମୁଁ କହିବି ଷ୍ଟେଜ୍। ଆଉ ବିଚ୍ରେ, ଟୁରିଷ୍ଟ ପ୍ଲେସ୍ରେ ଗୋଟେ ପରଫର୍ମ କରିବା ଡେଫିନେଟଲି ଗୋଟେ ନିଆରା ଏକ୍ସପିରିଏନ୍ସ। ଭଲ ଲାଗୁଛି କି କୋଭିଡ ପରେ ଆମେ ସମସ୍ତେ we are getting together here. Puri ବିଚ୍ରେ ଅଛୁ ଆଉ 43rd Kumar ଉତ୍ସବ ଏଇଟା ହେଉଛି।
ବର୍ତ୍ତମାନ କୁମାର ଉତ୍ସବ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ ତାର 43ତମ କୁମାର ଉତ୍ସବ ପାଳନ କରୁଛି। ଯେହେତୁ କୋଭିଡ ଥିଲା, 2 ବର୍ଷ କୋଭିଡ ପାଇଁ ଆମର ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଆପଣ ଜାଣୁଥିବେ, ପୁରୀର ଏବଂ ବାହାରର ମଧ୍ୟ ବହୁତ ଦର୍ଶକ ଏ କୁମାର ଉତ୍ସବ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ନିଶ୍ଚୟ ଲୋକମାନଙ୍କ ମନରେ ଏବଂ କୁମାର ମାନେ ଝିଅ ପୁଅମାନଙ୍କ ଗୋଟେ ଉଦ୍ବୋଧନ ଥିଲା ଯେଉଁଭଳିଆ କୁମାର ଉତ୍ସବ କରାଯିବ ବୋଲି। ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ବର୍ଷା ଅଟକି ଯାଇଛି। ଆଜି 2 ଦିନ ଆମର 9, 10 ତାରିଖ କୁମାର ଉତ୍ସବ ପାଳନ କରିବୁ। ଆସନ୍ତାକାଲି ଆମର ବଲିଉଡ ଆର୍ଟିଷ୍ଟ ଆସୁଛନ୍ତି। ଆପଣମାନେ ଜାଣିଥିବେ, ଅମୁଲ ଷ୍ଟାର ଭଏସ ଅଫ ଇଣ୍ଡିଆର ମଲ୍ଲାର ଏବଂ ସମଚଦା ଭଟ୍ଟାଚାର୍ଯ୍ୟ, ଯିଏକି ବମ୍ବେ ଆର୍ଟିଷ୍ଟ, କାଲି ତାଙ୍କର ଗୀତ ପରିବେଷଣ କରିବେ।
ଖୁସି ଲାଗୁଛି। 2 ବର୍ଷ ଯାକ ଆମେ ଘରେ ଥିଲୁ ଆଉ 2 ବର୍ଷ ଯାକ ଆମର ଫଙ୍କସନ ବି ବହୁତ କମ ଇଏରେ ହେଇଛି, ବେଶୀ ଲୋକ ନଥିଲେ। ଏଇ ବର୍ଷ ଲୋକ ଆସିଛନ୍ତି, ସିଙ୍ଗର୍ସ ଆସିଛନ୍ତି, ବହୁତ ଖୁସି ଲାଗୁଛି ଏତେ କ୍ରାଉଡ ଦେଖିକି ଆଉ ବହୁତ ଗର୍ବିତ ବି ହଉଛି ସେଥିପାଇଁ।
ହଁ, ଆମର ତ ଅନୁଷ୍ଠାନରେ ଏସବୁ ଜିନିଷ ହୁଏ। ଆମେ ଆମ ଅନୁଷ୍ଠାନ ଯାହା ବି କରେ, ଜଗନ୍ନାଥଙ୍କ ଉପରେ ଆମେ କରୁ। ଏ ନାଟକଟି ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଆମ ପୁରୀ ଗଜପତି କାଞ୍ଚି ରାଜାଙ୍କ ଠାରୁ ଯୁଦ୍ଧରେ ହାରିଥିଲେ, କାଞ୍ଚି ରାଜାଙ୍କୁ ଯେତେବେଳେ ଗଜପତିଙ୍କ ସହ ତାଙ୍କର ପ୍ରେମ ହୋଇଯାଏ, ସେ ବାର୍ତ୍ତା ପଠାନ୍ତି ଯେ ବାହାଘର ପାଇଁ। କାଞ୍ଚିର ରଜା ଚଣ୍ଡାଳ ବୋଲି ତାଙ୍କୁ କରନ୍ତି ଆଉ ଆମ ଦିଅଙ୍କୁ ଖଣ୍ଡିଆ ଦିଅଁ କହିକିରି ଇଏ କରନ୍ତି। ଗଜପତି ମହାରାଜ ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ ତାଙ୍କରି ଆଶୀର୍ବାଦ ନେଇ ଯୁଦ୍ଧ କରିବାକୁ ଯାଇଛନ୍ତି। ମୁଁ ବୋଲି ସେଇଟା ଆମ ଇଏର ସୂତ୍ରଧର, ସେଇଟାକୁ ମୁଁ ବ୍ୟାଖ୍ୟା କରୁଛି। ଜୟ ଜଗନ୍ନାଥ।